ଆତଙ୍କବାଦୀ ଏବଂ ସେମାନଙ୍କ ସହଯୋଗୀଙ୍କ ମୂଳପୋଛ କରିବାକୁ ସଂକଳ୍ପ ନେଇଛି ସେନା। ଶହୀଦ ବୀର ଯବାନଙ୍କ ପରିବାର ଲୋକେ ଗଣମାଧ୍ୟମ ଜରିଆରେ ଦେଶକୁ ଯେଉଁ ମୂଲ୍ୟବାନ କଥା କହିଛନ୍ତି, ତାହା ଦେଶକୁ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ସାହସ ଓ ପ୍ରେରଣା ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରି ଏହା କହିଛନ୍ତି। ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ସଲାମ କରିବା ସହ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ମୋଦି। ସ୍ୱାମୀଙ୍କୁ ହରାଇବା ପରେ ବି ପ୍ରସନ୍ନଙ୍କ ପତ୍ନୀ ନିଜର ଏକମାତ୍ର ପୁଅକୁ ସେନାରେ ଭର୍ତ୍ତି କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି, ଯାହା କରିବା ପାଇଁ ଅତ୍ୟନ୍ତ ସାହସର ଆବଶ୍ୟକତା ଥିବା ମୋଦି କହିଛନ୍ତି। ପୁଲୱାମା ଆକ୍ରମଣର 100 ଘଣ୍ଟା ମଧ୍ୟରେ ସେନା କାର୍ଯ୍ୟାନୁଷ୍ଠାନ ନେଇଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ ନିର୍ମାଣ କରାଯାଇଛି ନ୍ୟାସନାଲ ୱାର ମେମୋରିଆଲ, ଯାହା ଆସନ୍ତାକାଲି ସେନାକୁ ସମର୍ପିତ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଗାଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ।
पुलवामा के आतंकी हमले में वीर जवानों की शहादत के बाद देश भर में लोगों को और लोगों के मन में आघात और आक्रोश है। शहीदों और उनके परिवारों के प्रति चारों तरफ संवेदनाएं उमड़ पड़ी हैं। इस आतंकी हिंसा के विरोध में जो आवेग आपके और मेरे मन में है, वही भाव हर देशवासी के अंतर्मन में है और मानवता में विश्वास करने वाले विश्व के भी मानवतावादी समुदायों में है। भारत माता की रक्षा में अपने प्राण न्योछावर करने वाले देश के सभी वीर सपूतों को मैं नमन करता हूं।
ଏୟାର ଇଣ୍ଡିଆର ଏକ ବିମାନ ଅପହରଣ କରି ନେବାକୁ ଧମକ ମିଳିବା ପରେ ଦେଶବ୍ୟାପୀ ଥିବା ବିଭିନ୍ନ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ମୁମ୍ବାଇରେ ଥିବା ଏକ ଏୟାରଲାଇନ୍ସର ଅଫିସକୁ ଫୋନ୍ରେ ଧମକ ଆସିଥିଲା। ବିମାନକୁ ଅପହରଣ କରି ପାକିସ୍ତାନ ନିଆଯିବ ବୋଲି କେହି ଜଣେ ଧମକ ଦେଇଥିଲା। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଏ ନେଇ ତଦନ୍ତ ଚଳାଇଥିବା ବେଳେ ଏୟାରପୋର୍ଟଗୁଡ଼ିକର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସିଆଇଏସ୍ଏଫ୍କୁ ସତର୍କ ରହିବାକୁ କୁହାଯାଇଛି। ବିମାନ ନିକଟକୁ ଯାଉଥିବା ବ୍ୟକ୍ତି, ଯାତ୍ରୀ, କାର୍ଗୋ ଗାଡ଼ି ଆଦିର ସବିଶେଷ ଯାଞ୍ଚ କରିବାକୁ କୁହାଯାଇଛି। 1999 ମସିହା ଡିସେମ୍ବର ମାସରେ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ବିମାନକୁ ଆତଙ୍କବାଦୀମାନେ ଅପହରଣ କରି କାନ୍ଦାହାର ନେଇଯାଇଥିଲେ। ଫଳରେ ଭାରତ ସରକାରଙ୍କୁ ଯାତ୍ରୀଙ୍କ ମୁଣ୍ଡ ଜାମିନ ବଦଳରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଛାଡ଼ିବାକୁ ପଡ଼ିଥିଲା। ବିମାନ ହାଇଜାକ୍ ଧମକ ପରେ ବଢ଼ିଲା ବିମାନ ବନ୍ଦରର ସୁରକ୍ଷା। ବିମାନ ବନ୍ଦରର ଭିତର ଓ ବାହାର ପାର୍ଶ୍ୱରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ସିସିଟିଭି। ଆତଙ୍କବାଦୀଙ୍କ ଧମକ ପରେ ସମସ୍ତ ଯାତ୍ରୀ ଓ କର୍ମଚାରୀଙ୍କୁ ଚେକିଂ କରି ବିମାନ ବନ୍ଦର ଭିତରକୁ ଛଡ଼ାଯାଉଛି। କାର୍ଗୋ ଗେଟ୍ ଏବଂ ପାର୍କିଂ ସ୍ଥାନରେ ସିଆଇଏସ୍ଏଫ୍ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦି ବିମାନ ବନ୍ଦର କଥା କହିବା, ଭୁବନେଶ୍ୱର କଥା କହିବା, ଆମେ ଆଲୋଚନା କରିବା ଏଇ ଯୋଉ ଆସିଛି ଚିଠି ଏବଂ ଧମକ ଆସିଛି, ଧମକ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଯେହେତୁ ଆପଣ ଦେଖିବେ, ମୁମ୍ବାଇ କୁ ଫୋନ ଆସିଥିଲା, ସେ ମୁମ୍ବାଇର ଏୟାରଲାଇନ୍ସ ଯୋଉ ରହିଛି, ଇଣ୍ଡିଆନ ଏୟାରଲାଇନ୍ସ ଉଡାଜାହାଜକୁ ହାଇଜାକିଂ କରାଯିବ ବୋଲି ଯୋଉ ଖବର ଆସିଲା, ଏଇ ଟେଲିଫୋନିଂ ପରେ ଗୋଟେ ସର୍କୁଲେସନ ଜାରି କରାଯାଇଛି ସବୁ ବିମାନ ବନ୍ଦରକୁ। ସେଭଳି ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ସର୍କୁଲେସନ ଆସିବା ପରେ ସିଆଇଏସ୍ଏଫ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ସିସିଟିଭି ମାଧ୍ୟମରେ ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖାଯାଇଛି, ନମ୍ବର 1। ନମ୍ବର 2 ହେଲା, ଆପଣ ଦେଖିବେ ଯୋଉ ପାର୍କିଂ ବ୍ୟବସ୍ଥା ରହିଛି, ପାର୍କିଂ ଏବଂ ଯୋଉ ରହିଛି ପାର୍କିଂରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯୋଉ ରହିଛି କାର୍ଗୋ, ଯୋଉ ରହିଛି ବିମାନ ବନ୍ଦରକୁ ଲାଗି ଯୋଉ କାର୍ଗୋ ସେଣ୍ଟର ରହିଛି, କାର୍ଗୋରେ ମଧ୍ୟ କଡା ବ୍ୟବସ୍ଥା ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ଯୋଉ ଆସୁଛନ୍ତି, ଯୋଉ ଭିଜିଟର ଆସୁଛନ୍ତି, ପାସେଞ୍ଜର ଆସୁଛନ୍ତି ଏବଂ ତାଙ୍କ ଯୋଉ ଷ୍ଟାଫ ଅଛନ୍ତି, ବିମାନ ବନ୍ଦର ଯୋଉ ଷ୍ଟାଫ ଅଛନ୍ତି, ସେମାନଙ୍କୁ ତାଙ୍କ ବଡିଜକୁ ସ୍କାନିଂ କରାଯାଉଛି। ସ୍କାନିଂ କରିବା ପରେ ଯୋଉମାନେ ଚାହୁଁଛନ୍ତି ଭିତରକୁ ଯିବା ପାଇଁ ତାଙ୍କୁ ଭିତରକୁ ଛଡାଯାଉଛି ଏବଂ ବିମାନ ବନ୍ଦରର ଉଭୟ ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱ ଏ ଦୁଇଟି ପାର୍ଶ୍ୱରେ ପାଟ୍ରୋଲିଂ କରାଯାଉଛି। ଆଉ ଏଇ ଯୋଉ ଲେଟର ଯୋଉ ଆସିଛି, ଯୋଉ ଟିଭି ସ୍କ୍ରିନ୍ ଯୋଉ ଲେଟର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସିକ୍ରେଟ ଲେଟର ଆସିଛି, ଯୋଉ ଲେଟର ସମ୍ପୂର୍ଣ୍ଣ ଲେଖାଯାଇଛି କି ଆଲର୍ଟ ମେସେଜ ପଠାଯାଇଛି। ଏବଂ ସବୁ ରାଜ୍ୟର, ଯଦିଓ ଓଡ଼ିଶାରେ ସେଭଳି କୌଣସି ଲେଟର ଆସିନାହିଁ ଡିଜିଙ୍କ ପାଖକୁ, କିନ୍ତୁ ଯୋଉମାନେ ଅଛନ୍ତି ପାଖାପାଖି ଯୋଉ ଲେଟର ଯାହା ଲେଖାଯାଉଛି, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାର କମିଶନରଙ୍କ ପାଖକୁ ମଧ୍ୟ ଲେଟର ଯାଇଛି ଏବଂ ପ୍ରାୟ ରାଜ୍ୟର ଡିଜିପି, ଆଇଜି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ସେମାନଙ୍କୁ ମଧ୍ୟ ଲେଟର ପଠାଯାଇଛି। ତେଣୁ ଏଇ ଯୋଉ ଲେଟର ଆସିଛି, ସର୍କୁଲେସନ ହେବା ପରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ସିଆଇଏସ୍ଏଫ ର ପୁରା ଯବାନ ମାନେ ପୁରା ବର୍ତ୍ତମାନ ପାଟ୍ରୋଲିଂ କରୁଛନ୍ତି।
ସମସ୍ତେ ବର୍ତ୍ତମାନ ଆଲର୍ଟ ଅଛନ୍ତି ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। ଏକ ବିମାନ ଅପହରଣ କରିନେବାକୁ ଧମକ ମିଳିବା ପରେ ବର୍ତ୍ତମାନ ଦେଶବ୍ୟାପୀ ସବୁ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଟିକିନିଖି ଯାଞ୍ଚ କରାଯାଉଛି।